राय साहब, और थोड़ा मुखा भेजिए। हाँ, और चार ठो मुखा भेजिएगा, एक हाथी का और एक गाय का, एक छेड़ी का और एक असरपा का मुखा होगा तो थोड़ा ताड़ाताड़ी भेज दीजिए। हाँ शर्मा जी, थोड़ा बाघ मुखा पठाएगा, कहीं ना वो जो चीता आ रहे हैं अब हमारे देश में, उनका सब फैन है। दो चार ठो बाघ मुखा छुआ खोजेंगे। पैसा पैसा बा मैं अगला महीना भेज दिया था 5000। ओ शर्मा जी, 10 ବର୍ଷ ହେଲାଣି ମୁଁ ମୁଖା ବେପାର କରୁଛି। 10 साल हो गया मुखा बिजनेस कर रहा हूँ। क्या समझ रहे हो आप हमको? हाँ? हम क्या आज का मुखा व्यापारी है? हाँ, मुझे हाई कोर्ट दिखाएंगे, हाण दूंगा, काट दूंगा, भारी डेंजरस आदमी हूँ। कौन है? चिन्हिଛ? ए ଶଳା, ଚିହ୍ନିଛୁ? कौन है? बंगाली लाडेन मुझे डरता है। रखो। କଣ କାଟି ଦେଲାଣି? ହେ ହେ ଶୁଭୁଛି।
ଏଇ ଏଇ ଦୋକାନୀ।
ଇଲୁ ଇଲୁ, ଇଏ କିଏ? ଆଚ୍ଛା, ବୁଝିଗଲି ବୁଝିଗଲି। କୋଉ ମୁଖା ନବ କୁହ? ଗାଈ, ବଳଦ, ସିଂହ, ହାତୀ, ଗଣ୍ଡା, ଘୁଷୁରୀ, ଅସରପା, ଛେଳି, ଛେଳି ମଣ୍ଡି, କୋଉଟା ନବ?
ଏ ଦୋକାନୀ।
ହଁ, କଣ ଦୋକାନୀ?
ଆଉ କଣ ତୁ ଇଏ ପିଣ୍ଡ ପକା ବାମୁଣ?
ଗୋଡ଼ ତଳକୁ କର, କୁଆଡ଼େ?
ଏ ଦୋକାନୀ।
ହଁ, କଣ ଦୋକାନୀ? ବ୍ୟବହାର କଣ ମୋଟା?
ଆଉ ଦୋକାନୀ ଡାକିବି ନା କଣ ଡାକିବି?
ଆଁ?
ଆ? ଏ ଶୁଣ।
ଆଁ? ବୁଝିଗଲି ବୁଝିଗଲି, ଶୁଣେଇବା ଦରକାର ନାହିଁ। ତୁ ହେଇଛୁ ମହିଷାସୁର ସାଇଡ୍ ରାକ୍ଷସ, ସିଏ ହେଇଛି ମହିଷାସୁରର ଆର ସାଇଡ୍ ଶୁମ୍ଭ ନିଶୁମ୍ଭ। ଆଉ ନେ ନେ ତୋତେ।
ଆରେ ଦାଦା ଦାଦା।
କଣ ଦାଦା?
ମୁଁ ଏ ଏରିଆର ଦାଦା।
ଦାଦା? ହେ ଶଳା, ତୁ ଏତେ କମ ବୟସରୁ କଣ ଦାଦା? ତୁ ଆଉ ଛୋଟ ପିଲାଟା, ତୁ କଣ ଦାଦା? ଦାଦା ହଉଛି ମୁଁ। ଆମ ଘରେ ମୋର ଚାରିଟା ପୁତୁରା ଝିଅରେ ମୁଁ ହେଲି ଦାଦା।
ମୁଁ କଣ ମତେ ଦେଖି ଡର ମାଡୁନି?
ଭାଇ, ତାକୁ ହାଣିଦେବେ କି?
ଧ।
ହେଇ।
ଦେ, ପୁଣି ଦ, ପୁଣି ଦେ।
ଏ ଏ ଏ।
ଏଇ ଦେଖ କେମିତି ସାଉଣ୍ଡ ବାହାରୁଛି।
ତୁ ବା ପାଟିରେ କଲୁ, ମୁଁ କଣ ଜାଣିପାରୁନି?
ଜାଣିଦେଲୁ।
ଆଉ
ହଁ, ବେଶୀ ଗପ ନା ବେ, ଦାଦା ବଟିଟା ଦେଇଦେ।
ବଟି? ବଟି କଣ ମୁଁ ବିକୁଛି? ବଟି ସାଇଡ୍ ଦୋକାନ ବିକୁଛି ନା। ଆଉ ବାଟି ତ କାଚ ବାଟି ତ ଯୋଉ ଖୋଜୁଛ।
ସିଏ ନୁହଁ, ବଟି ବଟି।
ବଣ୍ଟି, ଟିକେ ପାଖକୁ ଆଇଲୁ। ଏ ଶଳା, ଶଳା, ତୁ ମୋ ପୁଅ ବଣ୍ଟି ସାଙ୍ଗ, ତୁ କଣ କଥାବାର୍ତ୍ତା କରୁଛୁ ମୋ ମୁହଁରେ?
ଦାଦାକୁ ମାରୁଛୁ?
ଚୁଟି ରଖି ତୁ କଣ ଖୁଡ଼ି? ସିଏ ଦାଦା, ତୁ ଖୁଡ଼ି, ଗୋଟେ ନାଟକ ଚଲେଇଛ ଆଉ।
ମୋ ନାଁ ସାକୁଲା।
ଆହୁରି ଆହୁରି ଆଉ, ଡେଣା ମେଲା, ଡେଣା ମେଲା, ଡେଣା ମେଲା, ଶାଗୁଣା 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 ଡେଣା ମେଲା, ଡେଣା ମେଲା। ବୋବା, ସେମିତି ଅତ୍ୟଧିକ କାହିଁ ହେଲୁ?
ଏମିତି କଣ ହଉଛି? ଆରେ ହେଇ ଶଳା, ତୁ ଗୋଟେ ବେଛେଲି କୁକୁଡ଼ା ଭଳିଆ ଦେଖାଯାଉଛୁ, ତୁ କଣ ଚିତ୍କାର କରୁଛୁ ବେ? ଚୁପ୍, ଗୋଡ଼ ତଳୁ କର, କର ତଳୁ। ମୋ ଦୋକାନ ଭିତରେ ପଶି ମତେ ଧମକ। ଏ ଖଣ୍ଡା ଦେଖେ, ଦେଖାବେ ଶଳା, ଏଟା ଗୋଟେ କାଠ ଖଣ୍ଡା, ଏଟାରେ କିଛି ନାହିଁ। କୋଉଠୁ ଆଣିଲୁ ଏଇଟା?
ଭାଇ, ଜାଣିଦେଲ।
କୋଉଠୁ ଏଇଟା? ଚାରି ପାହାରେ ଦେବି, ସେକି ଦେବି ଗାଲୁ ଗାଲୁକୁ। ସତ କୁହ ତମେ। ଏଇ ଶଳା, କିଏ? କୋଉଠୁ ଆଇଛ? କୋଉଠୁ ଆଇଛ?
ଭାଇ, ଆମେ ଏ ଅଞ୍ଚଳର ଦାଦା ନିଜକୁ ଗୋଟେ କାଲିଠୁ ତିଆରି କରୁଛୁ ଆଉ।
ଦାଦା ନିଜକୁ ତିଆରି କର? ଆବେ ହେ, 1995 ମସିହାରୁ 2009 ମସିହା ପର୍ଯ୍ୟନ୍ତ ମୁଁ ବି ଏ କମିଟିରେ ଦାଦା ଥିଲି। ମତେ ବି ଲୋକ ଦାଦା ବଟି ଦଉଥିଲେ। ତ ଶଳା ଦାଦା ନା? ମୋ ଦୋକାନରେ ଆସି ଏଠି ମତେ ଦାଦାଗିରି ଦେଖେ। କିଏ ଏବେ କାହିଁ ଠିଆ ହେଇଛୁ ଏଠି? ଛାତି ଦେଖନି, କହିବୁ ଆଧରେ ଲୋକ ପଖାଳ ଖାଇବେ ଯେତିକି ଖାଲ ହେଇଛି। ହଁ ବେ। କାନ୍ଦୁଛି ଦେଖନି କେମିତି, କହିବୁ ଛୋଟ ପିଲା। ହେଟ୍! ପାଟି ଚୁପ୍। କୁଆଡ଼େ ଆଇଥିଲ, କଣ ପାଇଁ ଆଇଥିଲ, କଣ ଘଟଣା କୁହ।
ଭାଇ।
କେମିତି ଦାଦା ହେଲ କୁହ।
ଭାଇ।
ତମେ ଦିଟାକୁ କିଏ ଦାଦା କଲା ବେ?
ଭାଇ, ଆମେ ନିଜ ଭିତରେ ହେଇଛୁ। ଭାଇ, ଗୋଟେ କଥା କହୁଛୁ, କିଛି ଗୋଟେ 10 ଟଙ୍କା ଖଣ୍ଡେ ଦିଅ।
କଣ? 10 ଟଙ୍କା ଧୂଳି ଗୁଣ୍ଡି ବି ଧଣିଆ ଝାଡ଼ିକି ଦେବିନି। ମୁଁ ଭାରି ଷ୍ଟ୍ରିଟ୍, ମୋ ମୁହଁ ଦେଖ। ଯଦି ବେଶୀ ଗପିବୁ, ଏ କାନରେ ଖେଞ୍ଚିକି ମାରିଦେବି ତୋତେ।
ଭାଇ, ତମ ଗୋଡ଼ ତଳେ ପଡୁଛି, ମାନେ 5 ଟଙ୍କା ହେଲେ ବି ଦିଅ, ନହେଲେ ଆମ ଇଜ୍ଜତ ପଳେଇବ ସକାଳୁ କିଛି।
ଦଉଛି ଦଉଛି, ନବା ଆଉ ସରୁ।
ଶୁଣୁ, ତୁ ସାଙ୍ଗେ ସାଙ୍ଗେ 5 ଟଙ୍କା ନେଇକି ଯୋଉ ଗୁଟୁକା ସକାଳୁ ଖାଇଥିଲେ ବାକିରେ।
500, 1000, 1500, 2000, 3000।
ଏ ଭାଇ, ଏତେ କାହିଁକି? କଣ ଚୋରଚାରି ହେଇଯିବ।
ନିଅ, 2 ଟଙ୍କା ନିଅ। ଦୁଇ ଜଣ ଯାକ ଗୋଟେ ଗୋଟେ ଚକୋଲେଟ୍ ଖାଇ ପଳେଇ।
ମତେ ଦେଇଦିଅ, ମୁଁ
କାହିଁକି ଏଟା କହିଲି ମୁଁ ନେବି? କାହିଁ ତୋ ମନ କଥା କହିଲି ମୁଁ ନେବି? କାହିଁକି ତୋ ମନ ତୋ ମନ।
ଏ, କଣ କାମୁଡ଼ା କାମୁଡ଼ି, କଣ କାମୁଡ଼ା କାମୁଡ଼ି? ହେ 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 ହେ, ତା ଚୁଟି କାଇଁ ଘୁମୁଛ? ଏ ଏ ଶଳା।
ମୁଁ କାଇଁ ଦେବି?
ମତେ ଦେ।
ନା, ମୁଁ ଦେଇପାରିବି।
ହଉ ଦେବେ।
2 ଟଙ୍କା ପାଇଁ ତମେ ଏମିତି ହଉଛ? ସ୍କୁଲ ଛୁଆ କହୁ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ଯାହାର ଅଧିକ ପଇସା ପାଇବାର ଇଚ୍ଛା ଅଛି, ଟିକେ ବେଞ୍ଚ କଡ଼କୁ ଦୟାକରି ଆସ। ଯିଏ ପ୍ରଥମେ ଆସିବ ସେ ପଇସା ନେବ। ହଁ, ତୁ ନବୁ?
ମତେ ଏଠି ବସେଇକି ଦିଅ।
ର।
ନାକରେ ଖଡ଼ି ପୁରଉଛ?
ଖଡ଼ି ଦେଖୁନୁ, ମୂର୍ଚ୍ଛା ପଳେଇବ।
ଦଉନା।
ତଳକୁ ଆ, ତଳକୁ ଆ, ତଳକୁ ଆ। ହେ ହେ ଶଳା, ଶୁଣୁ ଶୁଣୁ। ହେ ହେ ହେ, ଖପା ଚୁଟି ଲଗେଇକି ଦାଦାଗିରି କରିବାକୁ ଆଇଛ। ଉଠ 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 ଉଠ, ହେଟ୍, ଉଠ। ଆରେ ଯାଇସ୍ ତ। ଏ ଦେଖିଆ ନା, ମୋର ଯୋଉ ହାତ ସେତେବେଳର ଡନ୍ ମୁଁ ଭାଙ୍ଗି ଯାଇଛି ତ।
ଗୋଟେ ମୁଖା ଦିଅନି, ମୁହଁରେ ଦେଇକି ଯିବି।
ମୁଖା ଦଉଛି ଦଉଛି। ତୋର ଯୋଉ ମୁହଁ ହେଇଗଲାଣି, ମାନେ ତାକୁ ତ ଆଉ ଲୋକଙ୍କୁ ତୁ ଦେଖେଇ ପାରିବୁନୁ। ଗୋଟେ କାମ କର।
ଭାଇ, ଗୋଟେ ଦର୍ଜ ମେଡ଼ିସିନ ଖାଇବି, ଗୋଟେ ବଟିକା ପାଇଁ ପଇସା।
ଆଉ ବଟିକା କାହିଁକି? ତତେ କହୁନୁ ସମ୍ ହସ୍ପିଟାଲ ନେଇଯିବି, ଟ୍ରିଟମେଣ୍ଟ କରିକି ଛାଡ଼ିବି। ଶୁଣୁ, ଏଇଟା ଗୋଟେ ସିଂହ ମୁଖାଟେ ରହିଯାଇଛି, ଏଇଟା ନେଇଯା। 5 ବର୍ଷ ହେଲାଣି ମୋର ବେପାର ହଉନି, ଏଇଟା ରହିଛି, ଯା।
ଖାଇବି।
ଶଳା, ଆହୁରି ଦୋଷ ଯାଇନି। ଚାଲ, ମୋରି ମୁଖା ପିନ୍ଧି ମତେ ଡରୁଛୁ? ଫେଚକାମିଆ ଟୋକା ନେଇକି ଯା ଏଠୁ। ବେପାରୀ କହିବ ମତେ, ତାକୁ ଗୋଟେ ପୁରୁଣା ମୁଖା ଦେଇ ବିଦା କରିଦେଲି, ଗୋଟେ ନୂଆ ଚୁଟି ରଖିଦେଲି।
ଆରେ, ତମେ ଦି ଜଣ କିଏ?
ଦାଦା।
ଦାଦା? ଇଲୋ ହେଇଲୋ, ଦାଦା, ଆପଣ ଗାଁରୁ ମାଡ଼ ଖାଇକି ଆଇଛନ୍ତି ନା?
ଏ, ମୁଁ ସେ ଦାଦା ନୁହଁ।
ଆଉ କାହା ଘରେ ପଶିଥିଲେ ନା କଣ?
ହାଟ୍, ମୁଁ ଏରିଆର
ଦାଦା।
ଏରିଆର ଦାଦା?
ହଁ।
କୋଉ ଦାଦା? ମୁଁ ତ ଆପଣଙ୍କୁ କେବେ ଦେଖିନି।
ମୁଁ ଦେଖିଲେ କଣ ତତେ ଡର ମାଡୁନି?
ୟାକୁ ଦେଖିଲେ ଏମିତି ଲାଗୁଛି ଯେମିତି ଅପପୁଷ୍ଟି ହେଇଥିଲା ନା କଣ, ଇଏ ଉଠିକି ଆସିଛି ହସ୍ପିଟାଲରୁ।
ତତେ କହିଛି ବାରମ୍ବାର, ଗୋଟେ ତକିଆ ଦେ ଛାତିରେ, ଗୋଟେ ରେଜେଇ ଘୋଡ଼େଇ ହୋ। ଇଏ କଣ କହିଲା, ମତେ ଦେଖିଲେ ସବୁ ମୂର୍ତ୍ତି ପକେଇବେ, ତେଣୁ କେହି ଡରୁନାହାନ୍ତି। ଗୋଟେ ଦେଖାଯାଉଛି ନରକଙ୍କାଳ ମଶାଣିରୁ ଉଠିକି ଆଇଛି। ଆଚ୍ଛା, ମତେ ଦେଖିଲେ ତମକୁ ଭୟ ତ ନିଶ୍ଚୟ ଲାଗୁଥିବ।
ଆରେ, ତମେ ଏମିତି ଦେଖାଯାଉଛ ଯେମିତି ବେଙ୍ଗ ଉପରେ କିଏ ଟ୍ରକ୍ ଚପେଇ ଦେଇଛି। ତମ ମୁହଁଟା ଏକ୍ଜାକ୍ଟଲି ସେମିତି ଦେଖାଯାଉଛି।
ଏ, ବେଶୀ ବକ ନା।
ଦାଦା।
ହଁ।
ଆକୁ ମୁଁ ହାଣିବେ।
କାହିଁକି ସେ ସିଏ ବା ଜାଣିଦେଲା ଇଏ ବୋଲି, ଆଉ ହାଣିବୁ ସେଥିରେ କ'ଣ ହଣା ହବ?
ମୁଁ ହାଣିବେ।
ପରିବା କଟିବନି, ହାଣିବୁ। ଛାତି ଏନେ ଖାଲ କରିଛି, ଶେଉଳ ମାଛ ସେଠି ରହିବ। ଝିଅ, ତତେ ଦେଖେଇ ମତେ ଦୟା ଲାଗୁଛି।
ଗୋଟେ ପୋଡ଼ା ରୁଟି ପରିକା ତମ ମୁହଁଟା ଦେଖାଯାଉଛି ମତେ।
ଆରେ ଦେ, ବଟି ଦେ।
ବଟି ନବ?
ହଁ।
ରୁହ ରୁହ, ମୋ ସ୍ୱାମୀକୁ ଫୋନ କରୁଛି, ରୁହ। ହ୍ୟାଲୋ, ହେଇଠି ଶୁଣୁଛ? ହଁ, ଟିକେ ଦୋକାନ ଆଡ଼େ ଆସନ୍ତନି। ହଁ, ଜଲ୍ଦି ଆସ। ଦି ଜଣ ଆସିଛନ୍ତି ତ ଗରାଖ, ତାଙ୍କୁ ଟିକେ ଉତ୍ତମ ମଧ୍ୟମ ଦରକାର।
ତ ମଧ୍ୟ ମାନେ
ହଁ, ଜଲ୍ଦି ଆସ।
ଝିଅ, କାହାକୁ ଫୋନ କଲ?
କାହାକୁ ଫୋନ କଲି? ମୋ ସ୍ୱାମୀ ଏଇ ପାଖ ଦୋକାନରେ ଗୋଟେ ମୁଖା ଦୋକାନ କରିଛନ୍ତି।
ତମେ ତାକୁ କାହିଁ ଡାକିଲ?
ସେ ତମକୁ ବଟି ଦେବେ।
ପୁଣି ତୁ? ତତେ ସେଠି ବଟି ଦେଲି ହେଲାନି, ପୁଣି ମୋ ସ୍ତ୍ରୀ ପାଖକୁ ପଳେଇ। ମୋ ସ୍ତ୍ରୀ କି ତୁ ବଟି ମାଗିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ। ମୋ ସ୍ତ୍ରୀ କି ଯଦି ପଦେ କିଛି କିଏ କହିଲା, ମୋ ଦେହରେ ଜମା ଯାଇନି। ମୁଁ ଭାରି ହିଟ୍ ମାଇଣ୍ଡେଡ୍ ଲୋକ, ଜାଣିଥିବ, ମୁଁ ଆଗରୁ ଦାଦା ଥିଲି। ଥରେ ମୋ ସ୍ତ୍ରୀ କି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା, ତାକୁ ଗୋଡ଼େଇ ଗୋଡ଼େଇ ଗାତ ଭିତରକୁ ପଶିଥିଲା, ବାହାର କରିକି ତା ମୁଣ୍ଡ ହାଣିଦେଲି। ଏଇ ଚାହିଁଛ କଣ? ତା ମୁଣ୍ଡରେ ଲୁଗା ପକେଇଲ। ବଟି ନବୁ ନା ଗୋଟେ?
ଲୁଗା ପକା, ଲୁଗା ପକା।
ଲୁଗା, ଲୁଗା।
ମୁଖା ଦେ।
ହକୁନି, ହକୁନି।
ହଉନି।
ହେଲା।
ଆଉ
ଆଉ ହବନି, ଛାଡ଼ିଗଲା ବା ତଳ ଇଏ ହାଡ଼ ପାଖରୁ ଛାଡ଼ିଗଲା। ଯା, ଚୁପ୍ ଯା। ଫେରବାର ଯେମିତି ନ ଆସେ। ଏଗୁଡ଼ାକର କିଛି କାମ ଧନ୍ଦା ନାହିଁ। ଗୋଟେ ପୂଜା ଚାଲିଛି, କେତେ ସୁନ୍ଦର ଭାବରେ ଲୋକ ପୂଜାକୁ ଏନ୍ଜୟ କରୁଛନ୍ତି, ଇଏ ଆସିକି ଦାଦା ବଟି ମାଗି ଆକୁ ଟାଣ ତାକୁ ଭାଙ୍ଗ। ହାଁ, ଶୁଣ, ଫେରବାର ଯଦି ଇଏ ଆସନ୍ତି କିଏ ଦାଦା ବଟି ମାଗିବା ପାଇଁ, ତାଙ୍କୁ କାମୁଡ଼ି ଦେବ।
କୋଉଠି କୋଉଠିକି?
ଚୁପ୍।